ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏନ୍ଟିପିସିର ଆଡ଼ମିଟ୍ କାର୍ଡ଼ କେବେ ଅପଲୋଡ଼ ହେବ ଏବଂ କେମିତି ଆପଣ ଦେଖିବେ, ସବୁ କଥା ମୁଁ କାଲିକା ଭିଡ଼ିଓରେ ପୋଷ୍ଟ କରିସାରିଛି। ଯଦି ବି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ସେ ଭିଡ଼ିଓ ଦେଖନ୍ତୁ ଏବଂ ଡିଟେଲ୍ସ ଜାଣନ୍ତୁ। ଫ୍ରେଣ୍ଡସ୍, ଆଜିକାର ନୂଆ ଅପଡ଼େଟ୍ ଆସିଛି ଯେ ଆର୍ଆର୍ବି ତରଫରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଶୋ ହେବ, ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଆଜି ଶୋ ହେବ ଏବଂ କେତେଟା ବେଳେ ଶୋ ହେବ, ମୁଁ ପୁରା ଭିଡ଼ିଓରେ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ବି ଭଲ ଲାଗେ, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର 18 ତାରିଖ ଅଛି। ଆଜିକା ଡେଟ୍ରେ ଆପଣ ରାତି 9ଟା 45 ମିନିଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟି ଆପଣମାନେ ଦେଖିପାରିବେ, କିନ୍ତୁ ଡାଉନଲୋଡ଼୍ କରିପାରିବେ ନାହିଁ। କାରଣ ଆପଣମାନଙ୍କର ଆର୍ଆର୍ବି ତରଫରୁ ଆସିଛି ଯେ ଆପ୍ଲିକେସନ୍, ଆପଣମାନଙ୍କର ଏକ୍ଜାମ୍ ଥିବ ଯେବେ, ମାନେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 28 ତାରିଖ, 28 ତାରିଖ ପୂର୍ବ 4 ଦିନରୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏବେ ଖାଲି ଆପଣ ଆପ୍ଲିକେସନ୍ର ଷ୍ଟାଟସ୍ଟି ଦେଖିବେ, ଆଡ଼ମିଟ୍ କାର୍ଡ଼ରେ ତାକୁ ଦେଖିପାରିବେ। ଏକ୍ଜାମ୍ ସିଟି ଏବଂ ପ୍ଲେସ୍ ଆପଣମାନେ ସବୁଯାକ ଏକ୍ଜାମ୍ ଡେଟ୍, ଆପଣଙ୍କର ଏକ୍ଜାମ୍ କେବେ ଅଛି ଏବଂ କେଉଁ ଜାଗାରେ ଅଛି, ତାହାକୁ ଆପଣ ଦେଖିପାରିବେ ଏବଂ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣ କେଉଁ ୱେବସାଇଟ୍ରେ ଦେଖିବେ, ମୁଁ ଏ ଡିଟେଲ୍ସ ଜଣାଇ ଦେଉଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ଟା ଆସିଛି, ୟା ଦେହରେ ଲେଖା ହେଇଛି, "The login to form will be available only between 19/12/2020 21 ଘଣ୍ଟା 30 ମିନିଟ୍ ଟୁ 13/1/2021 23 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ ହେବ ଏବଂ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେମିତି ଦେଖିବେ, ମୁଁ ଏ ଭିଡ଼ିଓ ମାନେ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କରିକି ମୁଁ ଦେଖାଉଛି। ଆପଣ ଆପଣଙ୍କର ଗୁଗୁଲ୍ ବ୍ରାଉଜର୍ ଓପେନ୍ କରିବେ। ଓପେନ୍ କରିସାରିବା ପରେ ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ଗୁଗୁଲ୍ ବ୍ରାଉଜର୍ ଓପେନ୍ କଲେ। ଓପେନ୍ କରିସାରି ଆପଣ ଉପରେ ସର୍ଚ୍ଚ କରିବେ, ସର୍ଚ୍ଚ ବକ୍ସରେ ଆର୍ଆର୍ବି ବିବିଏସ୍ଆର୍। ଆପଣ ଯେଉଁ ଜୋନ୍ରେ ପକାଇଥିବେ, ଆର୍ଆର୍ବି ଆହ୍ଲାବାଦ ଅଛି, ପାଟନା ଅଛି, ଚେନ୍ନାଇ ଅଛି, ତ ଆପଣମାନେ ଯେଉଁ ଜୋନ୍ରେ ପକାଇଥିବେ। ତ ମୁଁ ବିବିଏସ୍ଆର୍ରେ ପକାଇଛି ଭୁବନେଶ୍ୱରରେ, ସେଥିପାଇଁ ମୁଁ ଆର୍ଆର୍ବି ବିବିଏସ୍ଆର୍ ଲେଖିଲି। ତ ଦେଖନ୍ତୁ, କ୍ଲିକ୍ କରିଦେବି, ସର୍ଚ୍ଚ ହେବ। ତ ସର୍ଚ୍ଚ ହେଇସାରିଲା ପରେ ଦେଖନ୍ତୁ, ଆର୍ଆର୍ବି ଭୁବନେଶ୍ୱର ଲେଖା ହେଇଛି। ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ରେ ଆପଣଙ୍କୁ ସବୁ ଡିଟେଲ୍ସ ଲେଖା ହେଇଛି। ତ ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏଇଠି ଶୋ ହେବ ଯେ 18/12/2020, ଆଜିକା ଡେଟ୍ରେ ଆପଣ ରାତି 9ଟା 45 ପିଏମ୍ରେ ଆପଣମାନେ ଏହାକୁ ଆପ୍ଲିକେସନ୍ଟାକୁ, ଆପଣ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟିକୁ ଦେଖିପାରିବେ। ତ ଦେଖନ୍ତୁ, ସିମ୍ପଲି ଆପଣ ଏଇଠି କ୍ଲିକ୍ କରିଦେବେ, କ୍ଲିକ୍ here, ଏଇଠି ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଏଇ ପେଜ୍ଟି ଖୋଲିଗଲା। ମାନେ ଆପଣ ଏହାକୁ ଦେଖିପାରିବେ 13 ତାରିଖ ପର୍ଯ୍ୟନ୍ତ, ତାପରେ ଆଉ ଆପଣଙ୍କୁ ଶୋ ହେବ ନାହିଁ। ଆପଣମାନେ କେମିତି ଦେଖିବେ, ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଦେଖିବେ ଏବଂ ଡାଉନଲୋଡ଼୍ କେମିତି କରିବେ। ସେଥିପାଇଁ ଆମ ପୂର୍ବ ଭିଡ଼ିଓଟି ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣଙ୍କୁ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ପ୍ରୋବ୍ଲେମଟା ଲେଖନ୍ତୁ, ତ ମୁଁ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ କରିବି।